ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହାପି ରଜ ସମସ୍ତଙ୍କୁ, ରଜ ପର୍ବର ଶୁଭେଚ୍ଛା, ଶୁଭକାମନା। ଓ ଆମ ଓଡ଼ିଆମାନଙ୍କର ରଜ ପର୍ବ ଗୋଟେ ମହାନ ପର୍ବ, ବହୁତ ବଡ଼ ପର୍ବ। ତେଣୁ ରଜରେ ପିଠାପଣା ହେଉଛି ଆମର ପ୍ରଧାନ ଖାଦ୍ୟ। ତେଣୁ ଆଜି ମୁଁ ଆପଣଙ୍କୁ ମାତ୍ର ଗୋଟିଏ ଗିନା ବିରି ଆଉ ହାଫ୍ ଗିନା ସୁଜିରେ ଗୋଟେ ପିଠା କରିକି ଦେଖେଇବି, ଯାହାକି ବହୁତ ସହଜ ଆଉ ଶୀଘ୍ର ହେଇଯିବ ଆଉ ପୋଡ଼ ପିଠା ବି ଫେଲ୍ ମାରିଯିବ ତା କତିରେ। ଆଉ ଯେଉଁମାନେ ପିଠା ଶିଖି ବି ନାହାନ୍ତି, ସେମାନେ ବି ଆରାମରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବିରିକି ପୁରା ଓଭରନାଇଟ୍ ଭିଗେଇକି ରଖିଥିଲି। ତାପରେ ମୁଁ ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ବାଟିଲା ବେଳେ ଆପଣ କୌଣସି ବି ପାଣି ବେଶୀ ୟୁଜ୍ କରିବେନି, ହାଲକା ପାଣି ୟୁଜ୍ କରିବେ, କିନ୍ତୁ ପାଣି ବେଶୀ ୟୁଜ୍ କରିବେନି। ବିରିକୁ ଭଲ ଭାବରେ ବାଟି ନେବା, ଆମେ ଗ୍ରାଇଣ୍ଡିଙ୍ଗ କରିନେବା ସବୁ ବିରି ଗୁଡ଼ିକ। ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି ଯେ କେମିତି ଭାବରେ ମୁଁ କେତିକି ଚିକଣ କରିକି ବାଟିଛି। ଦେଖନ୍ତୁ, ବିରିକୁ ଏମିତି ଚିକଣ କରିକି ବାଟିବେ। ଭଲ ଭାବରେ ବାଟିକି ବିରିକି ଆମେ ଘୋଡ଼େଇକି ରଖିଦେବା କିଛି ସମୟ ରେଷ୍ଟ କରିବା ପାଇଁ। ପିଠାପଣା ତ ସମସ୍ତେ ଭଲ ପାଆନ୍ତି ପୂଜା ପାର୍ବଣରେ ଆଉ ରଜ ପର୍ବରେ ଖାସ କରିକି ବହୁତ ପିଠାପଣା ଘରେ ଘରେ ସମସ୍ତଙ୍କ ଘରେ ରଜରେ ପିଠାପଣା ବହୁତ ହୁଏ। ତେଣୁକରି ଯେକୌଣସି ପିଠା ସମସ୍ତେ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସମସ୍ତେ ବହୁତ ପ୍ରକାର ପିଠା ଖାଇଥିବେ। ଏମିତି ଥରେ ପିଠା ବନାନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ଖୁବ୍ କମ୍ ସମୟରେ ବି ହେଇଯିବ, ବିଲକୁଲ ବି ପରିଶ୍ରମ କରିବାକୁ ପଡ଼ିବନି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ସମୟ ରଖିଲା ପରେ ତା ଦେହରେ ହାଫ୍ ଗିନା ସୁଜି, ଯେଉଁ ଗିନାରେ ବିରି ନେଇଥିବେ ସେଇ ଗିନାରେ ସୁଜି ହାଫ୍ ନେଇକି ତାକୁ ଭଲ ଭାବରେ ମୁଁ ଗୋଳେଇକି ରଖିଦେବି। ଏଇ ଜାଗାରେ ଆପଣ ଲୁଣ କିଛି ବି ୟୁଜ୍ କରିବେନି। ଭଲ ଭାବରେ ଗୋଳେଇକି ଆକୁ ଆମେ ରେଷ୍ଟରେ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଯେତେ ସମୟ ରେଷ୍ଟ କରିବାକୁ ଛାଡ଼ିବେ, ବହୁତ ପିଠାଟି ବହୁତ ବଢ଼ିଆ ହେବ ଆଉ ସଫ୍ଟ ହେବ, ବଢ଼ିଆ ଲାଗିବ। ତେଣୁ ବର୍ତ୍ତମାନ ମୁଁ ରଖିଦେଇଥିଲି। 2 ଘଣ୍ଟା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର, ବଢ଼ିଆ ଭାବରେ ଫୁଲି ଯାଇଥିଲା ବିରି, ବର୍ତ୍ତମାନ ରେଡ଼ି। ଏବେ ମୁଁ ଏଥିରେ କ'ଣ କ'ଣ ୟୁଜ୍ କରିବି ଆପଣମାନଙ୍କୁ ଦେଖେଇବି। ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ସମସ୍ତେ ଦୟାକରି ଦେଖିବେ ଆଉ ଏଇ ପିଠାଟି ବନେଇକି ରଜରେ ଖାଇବେ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣେ। ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଭଲ ଭାବରେ ଆକୁ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଏଇଠି ୟୁଜ୍ କରିବି, ଯେହେତୁ ମୁଁ ଏଠି ଟିକେ ଗୁଡ଼, ମୁଣ୍ଡା ଗୁଡ଼ ୟୁଜ୍ କରିଛି, ତେଣୁ ଗୁଡ଼ର ସିରପ୍ ବନେଇକି ତାକୁ ମୁଁ ପକାଇ ଦେଇଛି। ଥଣ୍ଡା କଲା ପରେ ଆପଣମାନେ ଯଦି ଝୁରା ଗୁଡ଼ କିମ୍ବା ପାଣିଆ ଗୁଡ଼ ୟୁଜ୍ କରୁଥିବେ, ତାହେଲେ ଡାଇରେକ୍ଟ ପକାଇକି ଆପଣ ଗୋଳେଇ ପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ଦେବି ଆକୁ। ଯେତିକି ମିଠା ଆପଣ ପସନ୍ଦ କରୁଥିବେ, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କିନ୍ତୁ ପୋଡ଼ ପିଠା ମାନେ ଏଇ ପିଠାରେ ଟିକେ ମିଠା ଅଧିକ ହେଲେ ବହୁତ ଭଲ ଲାଗିଥାଏ ଆଉ ବହୁତ ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଆଉ କ'ଣ କ'ଣ ପକାଇବି ଦେଖେଇବି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଗୋଳେଇକି ରଖିଦେବି। ବର୍ତ୍ତମାନ ମୁଁ ଗୋଟେ ଏଇଥିରେ ପକାଇବା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଲି। ଆକୁ ଥୋଇଦେବା କିଛି ସମୟ ପାଇଁ। ତାପରେ ମୁଁ ଏଇଠି ପୁର କରିକି ଦେଖେଇବି। ଏଠି ମୁଁ କୋରା ନଡ଼ିଆ ନେଇଛି ଆଉ ଫାଳ କାଜୁ, କଟା ହେଇଥିବା ନଡ଼ିଆ, ଆଉ ଏଠି କାଜୁ, ଆଲମଣ୍ଡ, କିସମିସ୍ ସବୁକୁ ମାନେ ଚୁନ ଚୁନ କରି କାଟିକି ନେଇଛି। ଏଠି ଗୋଲମରିଚ ଆଉ ଗୁଜୁରାତିର ଗୋଟେ ଗୁଣ୍ଡ ବନେଇକି ରଖିଛି। ଏବେ ମୁଁ ପୁର ବନେଇକି ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଯେମିତି କହିଛି, ଆପଣମାନଙ୍କୁ ଯେଉଁ ଅନୁସାରେ ମିଠା ପସନ୍ଦ ଥିବ ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଦେଖନ୍ତୁ, ଗୁଡ଼ ଏଠି ନେଇଛି। ଯଦି ମୁଁ କହିବି, ଏଠି 200 ଗ୍ରାମ ଗୁଡ଼ ୟୁଜ୍ କରିଛି ପୁର ତିଆରି କରିବାରେ। ଏଠି ଗୁଡ଼କୁ ମୁଁ ନେଇଯାଇଛି। ଗୁଡ଼ ଟିକେ ଦେଖନ୍ତୁ, ଗୁଡ଼ ଏଠି ଫୁଟି ଆସିଲାଣି। ବେଶୀ ବିଲକୁଲ ବି ଫୁଟେଇବେନି, ନହେଲେ ପୁର ଟାଣ ହେଇଯିବ, ଭଲ ଲାଗିବନି। ତେଣୁକରି ଏଇ ଜାଗାରେ ମୁଁ ନଡ଼ିଆ ଗୁଡ଼ିକ ପକାଇ ନେବି ପୁରକୁ। ବିଲକୁଲ ବି ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇରେ ରଖିବେନି, ନହେଲେ ଗୁଡ଼ ଗୁଡ଼ିକ ପୋଡ଼ିଯିବ ଆଉ ପୁରର ଟେଷ୍ଟ ବିଲକୁଲ ବି ଭଲ ଆସିବନି ଆଉ ପିଠାଟି ପିତୁଳିଆ ଲାଗିବ, ଭଲ ଲାଗିବନି। ଦେଖିପାରୁଥିବେ, ଏଠି ମୁଁ ସବୁକୁ ପକାଇ ନେଲି ଆଉ ଭଲ ଭାବରେ ଆକୁ ବେଶୀ ନୁହଁ, ମାତ୍ର 2 ମିନିଟ୍ସ ଘାଣ୍ଟିବେ। ବେଶୀ ସମୟ ପୁରକୁ ବେଶୀ କଡ଼ା କରିବେ ନାହିଁ, କାରଣ ଆମେ ସେଇ ଯେଉଁ ବ୍ୟାଟରଟା ବନେଇକି ରଖିଛନ୍ତି ସେଇଥିରେ ପକାଇକି ଏ ପୁରକୁ ଭଲ ଭାବରେ ମିଶାଇବା। ତେଣୁକରି ଜଷ୍ଟ ଖାଲି ଆମେ ଟିକେ ଗୁଡ଼ଟାକୁ ଭଲ ଭାବରେ ମିଶାଇ ନେବା ଆଉ ସେ ଯେଉଁ ଗୁଜୁରାତି ଗୋଲମରିଚର ଗୁଣ୍ଡ କରିଛନ୍ତି ତାକୁ ଭଲ ମଜାରେ ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ସେଇଠି ଗୁଣ୍ଡ ଗୁଡ଼ିକ ବି ପକାଇଦେବି। ଏଇଠି ଗୁଣ୍ଡ ଗୁଡ଼ିକ ପକାଇ ଭଲ ଭାବରେ ମିଶାଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ଏଇଠି ଦେଖିପାରୁଥିବେ, ଗୁଣ୍ଡ ଗୁଡ଼ିକ ପକାଇଦେଲି। ମାତ୍ର 2 ମିନିଟ୍ସ ପୁରକୁ ଭାଜିବେ, ବେଶୀ ସମୟ ବିଲକୁଲ ବି ଭାଜିବେନି। ଏଇଠି ହେଇଗଲା ମୋର ରେଡ଼ି। ଏବେ ଆମେ ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିବା। ଗରମ ଗରମ ଜମା ବି ଗୋଳେଇବେନି ଆପଣ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଗୋଳେଇବେ, ଦେଖିବେ ପିଠାଟି ବହୁତ ସଫ୍ଟ ହେବ, ଟେଷ୍ଟି ହେବ ଆଉ ଆପଣଙ୍କ ପ୍ରତିଟି ବାଇଟ୍ରେ ଆଲମଣ୍ଡ, କାଜୁ, କିସମିସ୍ ସବୁର ଟେଷ୍ଟ ମିଳିବ। ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ଥରେ ନିଶ୍ଚିନ୍ତ ବନେଇବେ, ବନେଇକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଦେଖନ୍ତୁ, ଏଠି ଗୋଟେ ଦେଶୀ ଗୁଆ ଘିଅ ମୁଁ ଏଠି ଗୋଟେ ଚାମଚ ନେଇଛି। ଆଉ ତା ସାଙ୍ଗରେ ସେଇ ଯେଉଁ ପୁରକୁ ବନେଇକି ରଖିଥିଲି, ତାହା ତ ଥଣ୍ଡା ହେଇଗଲାଣି। ମୁଁ ଏବେ ଏଇ ଜାଗାରେ ପକେଇକି ଆକୁ ଭଲ ଭାବରେ ଘାଣ୍ଟି ନେବେ। ବିଲକୁଲ ବି ଯେତେ ଆପଣ ଏ ପିଠାଟିକୁ ଭଲ ଭାବରେ ଯେତେ ମିଶାଇବେ, ମିକ୍ସ ଯେତେ ଭଲ ଭାବରେ କରିବେ, ଆପଣଙ୍କ ପିଠା ସେତେ ସଫ୍ଟ ଆଉ ଟେଷ୍ଟି ହେବ ଆଉ ବହୁତ ଭଲ ଲାଗିବ ଆଉ ପିଠାଟି ବହୁତ ଫୁଲିବ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ସବୁ ପକାଇ ନେଲି। ଭଲ ଭାବରେ ଆକୁ ଘାଣ୍ଟି ଦେବା, ଘାଣ୍ଟି ଦେଇ କରିଦେବା। ଦେଖୁଛନ୍ତି ନା କେତେ ସହଜ, କିଛି ବି ଝିଞ୍ଝଟ ନାହିଁ, ବହୁତ ସହଜରେ ହେଇଯିବ। ଆପଣ ଚାହିଁଲେ ଖୁବ୍ କମ୍ ସମୟରେ ବି ହେଇଯିବ ଆଉ ପିଲାମାନେ ସବୁ ପସନ୍ଦ କରିବେ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ ଆଉ ବହୁତ ହି ଟେଷ୍ଟ ଲାଗିବ। ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ମୋତେ ଦେଖ, ପିଠାଟି ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ଏଠି ଘୋଡ଼େଇକି ରଖିଦେବି। ତାପରର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପିଠାଟି ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି। ଆପଣ ଚାହିଁଲେ ଡିସ୍, ପ୍ୟାନ୍ କିମ୍ବା ପ୍ରେସର କୁକର୍ ବି ୟୁଜ୍ କରିପାରିବେ, କିନ୍ତୁ ପ୍ରେସର କୁକର୍ ତାର ହୁଇସିଲଟା ବାହାର କରିଦେବେ। ଦେଖନ୍ତୁ, ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ତା ଦେହରେ ମୁଁ ରିଫାଇନ୍ ତେଲ କିଛି ପକାଇ ନେଲି। ପ୍ୟାନ୍ଟିକୁ ଭଲ ଭାବରେ ଚାରିଆଡ଼େ ଆମେ ତେଲଟିକୁ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିଥିବେ। କଦଳୀପତ୍ର ଆମେ ପକାଇ ନେବା, କିଛି ସମୟ ଛାଡ଼ିଦେବା, କାରଣ କଦଳୀପତ୍ର ଗରମ ହେଇଗଲା ପରେ ତାହା ନରମ ହେଇଯାଏ, କଦଳୀପତ୍ର ଫାଟିବନି। ତେଣୁ ଏଇଠି କଦଳୀପତ୍ରକୁ ଦେଇକି କିଛି ସମୟ ଛାଡ଼ିଦେବି ତା ଦେହରେ। ତାପରେ ମୁଁ ଦେଶୀ ଗୁଆ ଘିଅ ପକାଇବି। ଦେଖନ୍ତୁ, ଭଲ ଭାବରେ ସାଇଜ୍ କରିକି ଆପଣ ଦେବେ, ଯେମିତି ବ୍ୟାଟରଟି ତା ଭିତରେ ହିଁ ରହିବ, କଦଳୀପତ୍ର ଭିତରେ, ନହେଲେ ତଳ ଲାଗିଯିବ, ପୋଡ଼ିଯିବ ଆଉ ବିଲକୁଲ ବି ପିଠାର ଟେଷ୍ଟ ଭଲ ଆସିବନି। ଏଇଠି ଦେଖନ୍ତୁ, ମୋର କଦଳୀପତ୍ର ଦେଖିପାରୁଥିବେ, ଟିକେ ଟିକେ କଲର୍ ଚେଞ୍ଜ ହେଇଗଲା, ତେଣୁ ନରମ ହେଇଗଲାଣି ପତ୍ରଟି। ମୁଁ ଏବେ ତା ଦେହରେ ଗୁଆ ଘିଅ ପକାଇଦେଲି। ସଫିସିଏଣ୍ଟ ଘିଅ ଆପଣ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଯେତେ ଘିଅ ଦେବେ, ପିଠାର ଟେଷ୍ଟ, ବାସ୍ନା ଆଉ ଲୁକ୍ ବହୁତ ଭଲ ଆସିବ। ଏମିତି ଦେଖନ୍ତୁ, ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଏଇଥିରେ ବ୍ୟାଟରଟିକୁ ଆମେ ପକାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଆପଣ ତାପରେ ଏବେ ଯେତେବେଳେ ବ୍ୟାଟରଟି ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବ୍ୟାଟରଟିକୁ ପକାଇବେ। ଭଲ ଭାବରେ ଚାରିଆଡ଼େ ଭଲ ଭାବରେ ତାକୁ ସମାନ ଭାବରେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ସବୁ ବ୍ୟାଟରକୁ ଏମିତି ଭଲ ଭାବରେ ରଖିଦେଲି। ଲୁକ୍ ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଲୁକ୍ଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତାକୁ ହାତରେ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ଆଉ ଉପରେ ମୁଁ ଏବେ ପୁଣି ଗୁଆ ଘିଅ ଗୋଟେ ଚାମଚ ଦେଖନ୍ତୁ ଏଇଠି ୟୁଜ୍ କରିଦେଲି। ତା ଉପରେ ବି ଗୁଆ ଘିଅ ଦେଇଦେଲି। ଆମେ ଏବେ ସେ ଯେଉଁ କାଟିକି ରଖିଥିବା ନଡ଼ିଆ ଆଉ କାଜୁ, ଆକୁ ସବୁ ଭଲ ଭାବରେ ଡେକୋରେଟ୍ କରିଦେବା। ଆପଣ ଚାହିଁଲେ କିସମିସ୍ ବି ଉପରେ ଡେକୋରେଟ୍ କରିପାରିବେ, ଚେରି, ଟୁଟି ଫୁଟି ଯାହା ଆପଣଙ୍କର ପସନ୍ଦ ଆପଣ ଡେକୋରେଟ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଇଠି ପୁରା ଯେମିତି କହିଛି, ଯେମିତି ପୁରା ଦେଶୀ ଷ୍ଟାଇଲର ବନାଉଛି, ତେଣୁକରି ମୁଁ ଘରୋଇ ସାମଗ୍ରୀ ମାନେ ନଡ଼ିଆ, କାଜୁ ଏଇଥିରେ ହିଁ ମୁଁ ତାକୁ ଡେକୋରେଟ୍ କରିଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣମାନେ ପିଲା ଯେମିତି ପସନ୍ଦ କରୁଥିବେ ସେମିତି ବନେଇ ପାରିବେ। ଦେଖନ୍ତୁ, ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? ଏଇ ଜାଗାରେ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ସ, ତାପରେ ଲୋ ଫ୍ଲେମ୍ କରିକି ଆଉ ଅଧଘଣ୍ଟା ମାନେ 30 ମିନିଟ୍ସ ଆମେ ଭଲ ଭାବରେ ତାକୁ ସିଝିବାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ମୁଁ ଏଇଠି ରଖିଦେଇଛି। 10 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ ଫ୍ଲେମ୍ରେ ରଖିବେ ଆପଣ ଅଧଘଣ୍ଟା ରଖିକି ତାପରେ ଦେଖନ୍ତୁ ଡାଇରେକ୍ଟ ବାହାର କରିବେ। ପିଠା ହେଲା ପରେ ଆପଣ ତ ଜାଣିପାରିବେ, ବାସ୍ନାରେ ପୁରା ଘର ମହକିଯିବ, ବହୁତ ସୁନ୍ଦର ବାସ୍ନା ଦେବ। ଏ ଦେଖିପାରୁଥିବେ, ମୁଁ ଚାମଚରେ ପୂରେଇକି ଦେଖେଇଲି, କିଛି ବି ଲାଗିଲାନି, ପିଠା ପୁରା ରେଡ଼ି। ଏଇ ଜାଗାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଥଣ୍ଡା ହେବାକୁ 10 ମିନିଟ୍ସ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଛି ପିଠାଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ବାହାରିଗଲା। ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବାହାରିଗଲା। ବିଲକୁଲ ବି ଆପଣଙ୍କୁ ଝିଞ୍ଝଟ କରିବାକୁ ପଡ଼ିବନି। ଦେଖିପାରିଲେ ତ କେତେ ସହଜରେ ଆଉ ଶୀଘ୍ର କେତେ ସ୍ୱାଦିଷ୍ଟ ଆଉ ସୁନ୍ଦର ପିଠା ହେଇଗଲା। ମୁଁ ତାର ଦେଖନ୍ତୁ ପତ୍ର ଗୁଡ଼ିକ ବାହାର କରିକି ଦେଖୁଛି। ଲୁକ୍ଟା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ମସ୍ତ ଦେଖାଯାଉଛି ଲୁକ୍ଟା। ଆଉ ଟେଷ୍ଟ ବି ସେମିତି ଥିଲା, ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ରଜକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଏଇ ପିଠାଟି ଜଲ୍ଦି ଜଲ୍ଦି ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ନିଶ୍ଚିନ୍ତ ପିଠା ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ବହୁତ ହି ଟେଷ୍ଟ ଥିଲା। ଆମେ ତ ଖାଇଲୁ, ଆପଣମାନେ ବନେଇକି ଖାଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରଜକୁ ପୁରା ଧୁମଧାମରେ ସେଲିବ୍ରେଟ୍ କରନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସି ହୁଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ କାମନା। ଆପଣମାନଙ୍କ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ରଜ। ରଜରେ ଏଇ ପିଠାଟି ବନେଇକି ଖାଇକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ରଜରେ କେଉଁ ପିଠା ବନେଇଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।